ସମୁଦ୍ର ନାଁରେ ସେଫ୍ ଗେମ୍ ଖେଳୁଛି କି ବିଜେଡି? ବିଜେପି ସହିତ ବିଜେଡି ଥିବା ନେଇ ଟିଏମସି ସାଂସଦ ଡେରିକ୍ ଓବ୍ରାୟନଙ୍କ ଅଭିଯୋଗ ପରେ ତେଜିଲା ରାଜନୀତି। ମନମୋହନଙ୍କ ପ୍ରଶ୍ନ, ସମର୍ଥନ ପଛରେ କଣ ରହିଛି ନବୀନଙ୍କ ମଜବୁରି? ଅପରାଜିତା ବି କଲେ କଡ଼ା ସମାଲୋଚନା। ଟ୍ରିପ୍ ନୁହଁ, ପିକ୍ ଆୱାରରେ ସର୍ଟେଜରୁ ହେଉଛି ବିଦ୍ୟୁତ୍ କାଟ। ବିଜୁଳି ଉତ୍ପାଦନରେ ସରକାରଙ୍କ ବଳକା ବାହାସ୍ଫୋଟର ଗୁମର ଖୋଲିଲା ଗ୍ରିଡକୋ। ସଙ୍କଟ ଦୂର ପାଇଁ ମଧ୍ୟପ୍ରଦେଶରୁ 100 ମେଗାୱାଟ ବିଜୁଳି ଉଦ୍ଧାର ଆଣିବାକୁ ହୋଇଛି ଚୁକ୍ତି। ତେଜିଲା ରାଜନୀତି। କାହିଁକି ନିର୍ଦ୍ଧାରିତ ସମୟରେ ଶରଧାବାଲିରେ ଲାଗିପାରିଲାନି ତିନି ରଥ? ରଥରେ ଅଧିକ ସଂଖ୍ୟାରେ ସେବାୟତ ଏବଂ ବାରମ୍ବାର ମୋଡ଼ରୁ ବିଳମ୍ବ ବିଭ୍ରାଟ ଚର୍ଚ୍ଚା। ସାଲବେଗ ଏବଂ ବନ୍ଧୁ ମହାନ୍ତିଙ୍କ ଥିଓରି କାଢ଼ି ସେବାୟତ ପ୍ରସଙ୍ଗକୁ ଏଡ଼ାଇ ଗଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଘୋଷଯାତ୍ରାର ଦ୍ୱିତୀୟ ଦିନରେ କମ୍ପିଲା ବଡ଼ଦାଣ୍ଡ। ଅଧା ବାଟରେ ଅଟକିଥିବା ଦର୍ପଦଳନ ଏବଂ ନନ୍ଦୀ ଘୋଷକୁ ଟାଣିନେଲେ ଶ୍ରଦ୍ଧାଳୁ। କାଲି ଶ୍ରୀଜୀଉଙ୍କ ଆଡ଼ପ ବିଜେ। ରଥରେ ଦର୍ଶନ ଲାଗି ଆଉ ଗୋଟିଏ ଦିନ ସୁଯୋଗ ପାଇ କୃତ୍ୟକୃତ୍ୟ ଭକ୍ତର ପ୍ରାଣ। ଷ୍ଟ୍ରାଇକ୍ରେ ବନ କର୍ମଚାରୀ। ଜନବସତି ମୁହାଁ ବଣୁଆ ହାତୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ହାତୀ ଉପଦ୍ରବରେ 2 ଦିନରେ ଗଲାଣି ଚାରି ଜୀବନ। ଶିମିଳିପାଳରେ ଶିକାରୀ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁ ପ୍ରତିବାଦରେ 3 ଦିନ ଧରି ପାଟ୍ରୋଲିଂ ବନ୍ଦରୁ ଅଭାବନୀୟ ସ୍ଥିତି। ପାକିସ୍ତାନୀ ଗୁଇନ୍ଦା ସଂସ୍ଥାକୁ ଓଟିପି ସେୟାରିଂ ସ୍କାମ୍ ମାମଲା। ଗିରଫ ଦୁଇ ଅଭିଯୁକ୍ତଙ୍କ ସମ୍ପର୍କରେ ଏସ୍ଟିଏଫ୍କୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। କ୍ରିପ୍ଟୋ ଟ୍ରେଡିଂରେ କୋଟିଏ ଟଙ୍କା ନିବେଶର ମିଳିଛି ପ୍ରମାଣ। ଉଭୟଙ୍କ କ୍ରିପ୍ଟୋ ଆକାଉଣ୍ଟ ବ୍ଲକ୍। 2 ମାସର ଖରା ଛୁଟି ପରେ ଖୋଲିଲା ସ୍କୁଲ। କେଉଁଠି ଖୁସି ତ କେଉଁଠି ଖାଁ ଖାଁ ପରିସର। ବାଲେଶ୍ୱର ବାହାନଗା ହାଇସ୍କୁଲରେ ପୂଜାପାଠ ଏବଂ ହୋମ ଯଜ୍ଞ ପରେ ନବନିର୍ମିତ ଶ୍ରେଣୀଗୃହକୁ ଗଲେ ପିଲା। ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ 22 ଏବଂ 23ରେ ଖୋଲିବ ସ୍କୁଲ। ଏବଂ ଯୋଗ ଯୋଡ଼ିଲା ଜଗତ। ସାରା ବିଶ୍ୱ ପାଳିଲା ନବମ ଅନ୍ତର୍ଜାତୀୟ ଯୋଗ ଦିବସ। ନ୍ୟୁୟର୍କ ସ୍ଥିତ ଜାତିସଂଘ କାର୍ଯ୍ୟାଳୟ ଯୋଗ ଶିବିରରେ ଯୋଗାସନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଯୋଗ ଜୀବନ ଧାରଣର ମାଧ୍ୟମ। ରାଜ୍ୟରେ ମଧ୍ୟ ପ୍ରବଳ ଉତ୍ସାହ।